ଜଗନ୍ନାଥ। ଓମ୍ ଗଂ ଗଣପତୟେ ନମଃ। ମୁଁ ଜ୍ୟୋତିର୍ବିଦ ଶୁଭ୍ରକାନ୍ତ ନାୟକ ଉଦୟଲାବଣ୍ୟ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆସନ୍ତୁ ଜାଣିବା ଏଇ ମାସର, ଏଇ ସପ୍ତାହର 12ଟି ରାଶିର ରାଶିଫଳ ସମ୍ବନ୍ଧରେ। ସେପ୍ଟେମ୍ବର 15 ତାରିଖ ଠାରୁ ସେପ୍ଟେମ୍ବର 21 ତାରିଖ ଶନିବାର ପର୍ଯ୍ୟନ୍ତ, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ସମ୍ବନ୍ଧରେ ଏ ସପ୍ତାହଟି କିପରି କଟିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଏଇ ସପ୍ତାହଟିରେ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ସମ୍ବନ୍ଧରେ। ରବି କନ୍ୟା ରାଶିରେ ଅବସ୍ଥିତ କରିଛନ୍ତି। ଚନ୍ଦ୍ରମା ମକର ରାଶି ଶ୍ରବଣା ନକ୍ଷତ୍ରରୁ ଆରମ୍ଭ କରି କୁମ୍ଭସ୍ଥ ଚନ୍ଦ୍ର ଅବସ୍ଥାନ କରିବେ। ମଙ୍ଗଳ ମିଥୁନ ଅବସ୍ଥାରେ କରିଛନ୍ତି। ବୁଧ ମହାଗ୍ରହ ସିଂହରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଶୁକ୍ର ମହାଗ୍ରହ କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ଶନିଶ୍ଚର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ରାହୁ ମହାଗ୍ରହ ମୀନ ରାଶିସ୍ଥ ଏବଂ କେତୁ ମହାଗ୍ରହ ଅଛନ୍ତି କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ଆସନ୍ତୁ ଜାଣିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଏ ସପ୍ତାହଟିରେ ପ୍ରଥମାର୍ଦ୍ଧରେ ଆର୍ଥିକ ସୁଖ ଅଛି, ଆୟ ବୃଦ୍ଧି ରହିବ, ଶରୀର ସୁସ୍ଥ ରହିବ। ଶେଷାର୍ଦ୍ଧରେ ଗୁରୁବାର, ଶୁକ୍ରବାର, ଶନିବାର ସାମାନ୍ୟ ମାନହାନି ଯୋଗ ରହିଛି, ଅପବାଦର ଯୋଗ ରହିଛି, ଯନ୍ତ୍ରଣା, କୌଣସି ପାଦରେ ଆଘାତର ଯନ୍ତ୍ରଣା ରହିଛି ଏବଂ ଶତ୍ରୁ ଭୟ ଦ୍ୱାରା ପୀଡ଼ିତ ହେବାର ଶନିବାର ଘାତବାର ରହିଛି। ସାବଧାନ ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟୀମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧରଣର ଫଳପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ସୋମବାର, ମଙ୍ଗଳବାର ଅନୁତପ୍ତ ରହିବେ, ଅନୁଶୋଚନା ରହିବ, ମନ ଦୁଃଖ ରହିବ। ମଧ୍ୟମାର୍ଦ୍ଧରେ ବୃଷ ରାଶିର ବ୍ୟକ୍ତି ବିଶେଷ ଆୟ ଲାଭ ହେବ। ଶୁକ୍ରବାର, ଶନିବାର ଘାତବାର ରହିଛି, ସାମାନ୍ୟ କଷ୍ଟ ପାଇବେ ଏବଂ ଶରୀର ପୀଡ଼ା ହେଇପାରେ, ଶତ୍ରୁର ଭୟରେ ଯନ୍ତ୍ରଣା ଭୋଗି ପାରନ୍ତି। ବ୍ୟାପାରୀମାନଙ୍କ ପାଇଁ ବୃଷ ରାଶିର ବ୍ୟକ୍ତି ସେଇ ସପ୍ତାହଟି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ଈଶ୍ୱର ଶିବଶଙ୍କରଙ୍କୁ ଧ୍ୟାନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଅଘଟଣ ଘଟିବାର ଅଛି। ମଙ୍ଗଳବାର ଆଶାନୁରୂପ ଫଳପ୍ରାପ୍ତି ହେବ ନାହିଁ। ହୃଦୟକୁ ବାଧିଲା ଭଳି କୌଣସି କାହାର କଥା କଷ୍ଟ ହୋଇପାରେ ବା ହୃଦୟ ଯନ୍ତ୍ରଣା ଭୋଗି ପାରନ୍ତି। ମଙ୍ଗଳବାର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ବୁଧବାର ମାନସିକ ଶାନ୍ତି ପ୍ରାପ୍ତି ସହିତ ଧନ ଲାଭର ଯୋଗ ରହିଛି ଏବଂ ଗୁରୁବାର ସାମାନ୍ୟ ଲାଭରେ ଆନନ୍ଦ ପ୍ରାପ୍ତି ହେବେ। ଶୁକ୍ରବାର ଆମୋଦ ପ୍ରମୋଦରେ ଲାଭ ରହିବ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ, ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ହୋଇପାରେ ଏବଂ ଶନିବାର ଦିନ ଈଶ୍ୱରଙ୍କର ହନୁମାନଜୀଙ୍କ ଧ୍ୟାନ କରନ୍ତୁ, ତାଙ୍କ ମନ୍ତ୍ର ପାଠ କରନ୍ତୁ, ଦିନଟି ଭଲ ବିତିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବେ। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ତର୍କ ବିତର୍କରେ ସେମାନେ ମଧ୍ୟ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେଇପାରନ୍ତି, ବକେୟା ଟଙ୍କା ନ ପାଇପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ସୋମବାର ପ୍ରୀତି ଲାଭ ରହିଛି, ତା ମଙ୍ଗଳବାର ପ୍ରୀତି ଲାଭ ରହିଛି, ଆନନ୍ଦ ପ୍ରାପ୍ତି ରହିଛି ଏବଂ ବୁଧବାର ଆଘାତ ପ୍ରାପ୍ତି, ଅଘଟଣ ଘଟିପାରେ। ଯାନବାହନ ଅଗ୍ନିଭୟ କିମ୍ବା ଉପଦିଷ୍ଟ ଅଧିକାରୀଙ୍କର ମାନହାନି ହେବା ଯୋଗୁଁ ବା ତାଙ୍କ ଦ୍ୱାରା କୌଣସି ମାନହାନି ଘଟିପାରେ। ବୁଧବାର ମନ ଅଶାନ୍ତ ରହିବ। ଗୁରୁବାର ଆର୍ଥିକ ଲାଭ ପ୍ରାପ୍ତି ସହିତ ପରିବାରରେ ଆମୋଦ ପ୍ରମୋଦ ପ୍ରାପ୍ତି ହେବ। ଶୁକ୍ରବାର ସାମାନ୍ୟ ଅର୍ଥ ହାନି ହେବାର ଯୋଗ ରହିଛି। ଶନିବାର ମାନସିକ ଦୁଶ୍ଚିନ୍ତାରେ ପୀଡ଼ିତ ହେବେ। ଏହି ସପ୍ତାହଟି କର୍କଟ ରାଶିର ବ୍ୟକ୍ତି ବିଶେଷ ବିଦ୍ୟାର୍ଥୀମାନଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଏବଂ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ, ବକେୟା ଟଙ୍କା ପ୍ରାପ୍ତ ହେବ। କାଳପୁରୁଷର ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ରବିବାର ଆନନ୍ଦ ପ୍ରମୋଦ ପ୍ରାପ୍ତି ହେବ। ସୋମବାର ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି, ଘାତଚନ୍ଦ୍ର ରହିଛି, ଦୁର୍ଘଟଣାର ଭୟ ରହିଛି, କିଛି ଅଘଟଣ ଘଟିଯାଇପାରେ।
ଧାରୁଆ ଅସ୍ତ୍ର, ଇଲେକ୍ଟ୍ରିକ୍ ଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ମନ ଶାନ୍ତ ରହିବ, ଦ୍ରବ୍ୟ ଲାଭ ଅଛି। ବୁଧବାର ଶାନ୍ତି ପ୍ରାପ୍ତି ହେବ, ପରବର୍ତ୍ତୀ ସମୟ ମଧ୍ୟ ଆନନ୍ଦ ପ୍ରାପ୍ତି ହେବ। ଏ ସପ୍ତାହଟିରେ ଈଶ୍ୱର ହନୁମାନଜୀଙ୍କର ଶରଣାଗତ ହୁଅନ୍ତୁ। ଏହି ସପ୍ତାହଟି ସୁନ୍ଦର ଭାବରେ ଗତି କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ ଏବଂ ବାଣିଜ୍ୟ, ବ୍ୟବସାୟ ବା ସରକାରୀ ଚାକିରି କର୍ମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ପ୍ରଥମାର୍ଦ୍ଧରେ ପ୍ରୀତି ଲାଭ ରହିଛି, ଧନ ପ୍ରାପ୍ତି ରହିଛି, ଦ୍ରବ୍ୟ ଲାଭ ରହିଛି। ବିଶେଷ କରି କନ୍ୟା ରାଶି ପାଇଁ ମାନ ସମ୍ମାନ ବା ପଦମର୍ଯ୍ୟାଦା ଲାଭ ପ୍ରାପ୍ତି ରହିଛି ଏ ସପ୍ତାହଟିରେ। ଏବଂ ଶୁକ୍ରବାର ସାମାନ୍ୟ ମନ ଦୁଃଖ ଘଟିପାରେ। ଶନିବାର ଅର୍ଥ ପ୍ରାପ୍ତି ରହିଛି, ଘାତବାର ରହିଛି। ଏ ସପ୍ତାହଟି ମଧ୍ୟମ ଧରଣ ଫଳ ପ୍ରାପ୍ତି ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ବାଣିଜ୍ୟ, ବ୍ୟବସାୟ ବା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଲାଭଦାୟକ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ରବିବାର ଅପ୍ରୀତି ରହିଛି, ଅଶାନ୍ତ ମନ ରହିବ, ଚିନ୍ତା ବୃଦ୍ଧି ରହିବ। ମଙ୍ଗଳବାର ପେଟ ବ୍ୟଥା ଘଟି ଯାଇପାରେ, କୌଣସି କୀଟପତଙ୍ଗର ଆଘାତରେ ଶରୀର କଷ୍ଟ ହୋଇପାରେ ଏବଂ ଗୁରୁବାର ସାମାନ୍ୟ ଲାଭ ପ୍ରାପ୍ତି ରହିଛି। ଶୁକ୍ରବାର ମଧ୍ୟମ ଧରଣର ଫଳପ୍ରାପ୍ତି। ଶନିବାର କୌଣସି ଆଘାତ ହେବାର ଯୋଗ ଅଛି। ଏ ସପ୍ତାହଟି ସାବଧାନର ସହିତ ଚଳନ୍ତୁ, ବାଣୀ ସଂଯମ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଶୁଭ ଫଳ ପ୍ରାପ୍ତି ହେବ। ବାଣିଜ୍ୟ, ବ୍ୟବସାୟ ବା ସରକାରୀ କ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟମ ଧରଣ ଫଳ ପ୍ରାପ୍ତି ରହିଛି, ଅତ୍ୟନ୍ତ ଭଲ ଅଛି। କାଳପୁରୁଷର ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ରବିବାର ଅନୁତାପ ରହିବେ, ମୁଣ୍ଡ ବ୍ୟଥାର କାରଣ ହୋଇପାରେ, କଳହ ଯୋଗରେ ବନ୍ଧନ ହୋଇପାରନ୍ତି ବା କୌଣସି କଳି ଝଗଡ଼ା ସହିତ ସମ୍ପୃକ୍ତ ହେଇପାରନ୍ତି ଏବଂ ମନ ଭିତରେ ଦୁଃଖ ବା ଅନୁତାପ ବଢ଼ି ରହିବ। ଗୁରୁବାର ମନରେ ସୁଖ ପ୍ରାପ୍ତି ରହିବା ସହିତ ପରିବାରରେ ଆମୋଦ ପ୍ରମୋଦ ପ୍ରାପ୍ତି। ଶୁକ୍ରବାର ଘାତବାର ରହିଛି, ତେଣୁ ସାବଧାନ ସହିତ ଗ୍ୟାସ୍, ଇଲେକ୍ଟ୍ରି କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଶନିବାର ମଧ୍ୟମ ଧରଣର ଫଳ ପ୍ରାପ୍ତି ରହିଛି, ଅର୍ଥ ଲାଭ ଯୋଗୁଁ ମନ ସୁଖ ରହିବ, ପରିବାରରେ ଆମୋଦ ପ୍ରମୋଦ ପ୍ରାପ୍ତି ରହିବ। ଏହି ସପ୍ତାହଟିରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରାପ୍ତି ରହିବ, ଶୁଭ ଫଳ ପ୍ରାପ୍ତି ରହିଛି। ବାଣିଜ୍ୟ ବ୍ୟବସାୟରେ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭଲ ଶୁଭ ଫଳ ପ୍ରାପ୍ତି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ରବିବାର ମନ ଅଶାନ୍ତ ରହିବ। ସୋମବାର ଶାନ୍ତି ପ୍ରାପ୍ତି ରହିଛି, ଅର୍ଥ ଲାଭ ହେବ, ବନ୍ଧୁ ପ୍ରାପ୍ତି ରହିଛି। ଏ ସପ୍ତାହଟିରେ ନୂତନ ଆୟ ମଧ୍ୟ ବୃଦ୍ଧି ପାଇବ। ଗୁରୁବାର ଘାତଚନ୍ଦ୍ର ରହିଛି। ଶୁକ୍ରବାର ମାନସିକ ଦୁଶ୍ଚିନ୍ତା ସହିତ ବିବାଦରେ କଳି ଝଗଡ଼ା ବିବାଦ ଭିତରେ ସମ୍ପୃକ୍ତ ହୋଇପାରନ୍ତି। ଶନିବାର କୌଣସି ପ୍ରକାରର ଅର୍ଥହାନି ବା ପ୍ରିୟ ବସ୍ତୁ ନଷ୍ଟ, ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତର୍କ ବିତର୍କ କର୍ମରେ ଲିପ୍ତ ଥିବା ବିଦ୍ୟାର୍ଥୀ ବା କୌଣସି ଶିକ୍ଷକମାନଙ୍କ ପାଇଁ ଏହି ସପ୍ତାହଟି ମଧ୍ୟମ ଧରଣ ଫଳ ପ୍ରାପ୍ତି ରହିଛି ଏବଂ ସରକାରୀ ବା ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧରଣ ଫଳ ପ୍ରାପ୍ତି ରହିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ରବିବାର ଧନ ଲାଭ ହେବ, ଲାଭବାନ ହେବେ। ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି ମନ ଶାନ୍ତ ରହିବ, ଅର୍ଥ ଯୋଗର ପ୍ରାପ୍ତି ରହିଛି। ମଙ୍ଗଳବାର ଘାତବାର, ଅଯଥା ଖର୍ଚ୍ଚରେ ସମୟ ଯାଇପାରେ, ଅଯଥା ଖର୍ଚ୍ଚ ହେଇପାରେ। ବୁଧବାର ଘାତଚନ୍ଦ୍ର ଅଛି, ଯାନବାହନ ଧୀରେ ଧୀରେ ଚଳାନ୍ତୁ, ବିପଦର ଆଶଙ୍କା ରହିଛି। ଗୁରୁବାର ଭଲ ଅଛି। ଶୁକ୍ରବାର ମଧ୍ୟ ଆନନ୍ଦ ପ୍ରାପ୍ତି ରହିବ, ମନ ଖୁସି ରହିବ, ନୂତନ ବନ୍ଧୁ ପ୍ରାପ୍ତିରେ ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ରହିଛି। ଶନିବାର ଆମୋଦ ପ୍ରମୋଦ ପ୍ରାପ୍ତିରେ ଯୋଗ ରହିଛି ଏବଂ ପରିବାରରେ ସୁଖ ଶାନ୍ତିର ଯୋଗ ରହିଛି। ଏହି ସପ୍ତାହଟି ମଧ୍ୟମ ଧରଣର ଫଳ ପ୍ରାପ୍ତି ମକର ରାଶି ପାଇଁ ଯୋଗ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ବାଣିଜ୍ୟ, ବ୍ୟବସାୟ, ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ।
ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ସପ୍ତାହଟିରେ ଆନନ୍ଦ ଯୋଗ ରହିଛି, ସୁଖ ପ୍ରାପ୍ତି ରହିଛି, ମନ ଶାନ୍ତ ରହିବ। ଭ୍ରମଣ ଯୋଗରେ ମଧ୍ୟ ଆନନ୍ଦ ପ୍ରାପ୍ତି ରହିଛି, ଜଳଜନିତ ସୁଖ ପ୍ରାପ୍ତି ରହିବ ଏବଂ ଗୁରୁବାର ଘାତବାର ରହିଛି, ସାବଧାନ ରହିବେ। କୌଣସି ଖାଦ୍ୟ ପେଟକୁ ଯାଇପାରେ, ପେଟ ବ୍ୟଥାର ଯନ୍ତ୍ରଣାର ଯୋଗ ରହିଛି। ଶନିବାର ଶୁଭ ଫଳ ପ୍ରାପ୍ତି ରହିଛି। ଶୁକ୍ରବାର ମଧ୍ୟ ଭଲ ଅଛି। ଏ ସପ୍ତାହଟି ଶତକଡ଼ା 90 ଭାଗ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଶୁଭ ଫଳ ପ୍ରାପ୍ତି ରହିଛି, ଅତ୍ୟନ୍ତ ଭଲ ଫଳ ପ୍ରାପ୍ତି ହେବ ଏବଂ ବାଣିଜ୍ୟ ବ୍ୟବସାୟ କୌଣସି କର୍ମରେ ଲିପ୍ତ ରହିଥିବା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଦେବଗୁରୁ ବୃହସ୍ପତିଙ୍କ ରାଶି। ମନ ପ୍ରଶଂସା ରହିବ, ମନ ସନ୍ତୁଷ୍ଟରେ ଶାନ୍ତ ରହିବ, କର୍ମରେ ଆନନ୍ଦ ପ୍ରାପ୍ତି ରହିଛି। ମଙ୍ଗଳବାର ଘାତବାର ରହିଛି, ତେଣୁ ସାବଧାନ ରୁହନ୍ତୁ, ମନ ଅସନ୍ତୋଷ ରହିପାରେ ମଙ୍ଗଳବାର। ବୁଧବାର ମଧ୍ୟ ଘାତଚନ୍ଦ୍ର ରହିଛି, ଦେଖି ଚାହିଁ କୌଣସି ପ୍ରକାର ଅସ୍ତ୍ର, ଗ୍ୟାସ୍, ଇଲେକ୍ଟ୍ରିକ୍ ଏବଂ କୌଣସି ଧାରୁଆ ଅସ୍ତ୍ର ଠାରୁ ଦୂରେଇକି ରୁହନ୍ତୁ। ଶୁକ୍ରବାର ମଧ୍ୟମ ଧରଣର ଫଳପ୍ରାପ୍ତି ରହିଛି, ଘାତବାର ମଧ୍ୟ ରହିଛି ଏବଂ ଶନିବାର ସୁଖ ସମୃଦ୍ଧି ପ୍ରାପ୍ତି ରହିଛି, ନୂତନ ବସ୍ତୁ ପ୍ରାପ୍ତ ହୋଇପାରେ, ଧନ ଲାଭ ରହିଛି। ଏ ସପ୍ତାହଟିରେ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ରହିଛି ଏବଂ ନୂତନ କାର୍ଯ୍ୟରେ ମଧ୍ୟ ଲିପ୍ତ ହେବାର ଯୋଗ ରହିଛି। କୌଣସି ସରକାରୀ ବା ବାଣିଜ୍ୟ ବ୍ୟବସାୟରେ ବ୍ୟକ୍ତି ବିଶେଷ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧରଣର ଫଳ ପ୍ରାପ୍ତି ରହିଛି। ଇଏ ତ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ସମ୍ବନ୍ଧରେ ଆପଣମାନେ କିଭଳି ଅନୁଭବ କଲେ, କିଭଳି ଲାଗିଲା, କେତେ ସତ୍ୟ କେତେ ମିଥ୍ୟା ଅନୁଭବ କଲେ, ଆପଣ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ରହୁଛୁ ଦର୍ଶକ ବନ୍ଧୁ, ଓମ୍ ଗଂ ଗଣପତେ ନମଃ। ପୁଣି ଦେଖାହବ ଆସନ୍ତା ସପ୍ତାହ ରବିବାର ଏଇ ଉଦୟ ଲାବଣ୍ୟ ଚ୍ୟାନେଲ। ଜୟ ଜଗନ୍ନାଥ।